ଜୋର୍ଡାନ ବନ୍ଦରରେ ନିର୍ଗତ ହେଲା ବିଷାକ୍ତ ଗ୍ୟାସ୍। 13 ମୃତ, 250 ଶହରୁ ଅଧିକ ଲୋକ ହେଲେ ଗୁରୁତର। ଜୋର୍ଡାନର ଆକାବା ବନ୍ଦରରେ ଏକ ଷ୍ଟେଜ୍ର ଟ୍ୟାଙ୍କରରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେବା ଫଳରେ 13 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଯୋଗୁଁ 250ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଗୁରୁତର ଲୋକଙ୍କ ଚିକିତ୍ସା ଲାଗି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ସେଠାକାର ଅଧିକାରୀ ଜଣେ ସୋମବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଅଧିକାରୀ ଜଣକ କହିଛନ୍ତି ଯେ 25 ଟନ୍ କ୍ଲୋରିନ୍ ଗ୍ୟାସ୍ ଭର୍ତ୍ତି ଟ୍ୟାଙ୍କ ଜିବୁତିରୁ ରପ୍ତାନୀ କରୁଥିବା ବେଳେ ଏହା ନିର୍ଗତ ହୋଇଥିଲା। ଏକ ସରକାରୀ ଟେଲିଭିଜନ ଟ୍ୱିଟର ପେଜ୍ରେ ପୋଷ୍ଟ କରାଯାଇଛି ଏହି ଭିଡିଓକୁ, ଯେଉଁ ଭିଡିଓରେ ଏକ ଟ୍ୟାଙ୍କ ଖସି ପଡୁଥିବାର ଦେଖାଯାଉଛି। ଏହା ଜାହାଜର ଡେକ୍ ସହିତ ଧକ୍କା ହୋଇଛି। ଏହାପରେ ହଳଦିଆ ରଙ୍ଗର ଗ୍ୟାସ୍ ସେଥିରୁ ନିର୍ଗତ ହୋଇଥିବା ଭିଡିଓରେ ଦେଖାଯାଉଛି। ତେବେ ନିର୍ଗତ ହେଉଥିବା ଗ୍ୟାସ୍ ଆକାଶକୁ ଉଡୁଥିବାର ଚିତ୍ରରେ ଜଣାପଡୁଛି। ଏହାକୁ ଦେଖି ଲୋକେ ଘଟଣାସ୍ଥଳରୁ ପଳାୟନ କରୁଛନ୍ତି। ଏହି ଘଟଣାକୁ ନେଇ ସୁରକ୍ଷା ନିର୍ଦ୍ଦେଶକ କହିଛନ୍ତି ଯେ ଗ୍ୟାସ୍ ଟ୍ୟାଙ୍କକୁ ନିଆଯାଉଥିବା ବେଳେ ଗ୍ୟାସ୍ ନିର୍ଗତ ହୋଇଥିଲା। ସରକାରଙ୍କ ପକ୍ଷରୁ ନିକଟସ୍ଥ ଆକାବା ସହରବାସୀଙ୍କୁ ଘର ଭିତରେ କବାଟ ବନ୍ଦ କରି ରହିବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।